ତ ସାଙ୍ଗମାନେ, ଆଜି ହେବ ଦେଶୀ ଡିମ୍ବ ସିଝା, ଯେଉଁଗୁଡ଼ାକି ଏମାନେ କଷ୍ଟ କରି ଦେଇଛନ୍ତି। ତ ଚାଲନ୍ତୁ, ଆଜି କରିବା ଦେଶୀ ଡିମ୍ବ ସିଝା। ୱାଓ, ଦେଶୀ ଅଣ୍ଡା।
ଇଏ ପିଓର ଦେଶୀ ଅଣ୍ଡା।
କେତେଟା ଷ୍ଟକ୍ ହେଇଗଲାଣି ଅଣ୍ଡା?
ହେଇଯିବ 10-12ଟା।
10-12ଟା ନା? ହଉ, ଜଣକା 2ଟା ଲେଖା ସିଝେଇ ଦେବା ହେଲା। ଲୁହା କରେଇକୁ ଏଠି ନେଇଯିବା। ଏଇ ଲୁହା କରେଇ ନେଇଲେ, ଏଇଥିରେ ସିଝେଇ ଦେବା ଚୁଲିରେ। କିଏ ଗ୍ୟାସ୍ ଆସିକି ପହଞ୍ଚିଲାନି, 1150 ଟଙ୍କା ଗ୍ୟାସ୍, ତେଣୁକରି ଚୁଲିରେ କରିଦେବା। ଆଉ କଡ଼େଇ ନେଇଆଇଲି ଚୁଖିଲି। ଜଣକା 2ଟା ଲେଖା କର, ବୁଝିପାରୁଛ? ଆଣ।
ଏଇଟା ଫ୍ରାଏ ଅଣ୍ଡା, କଳା ଅଣ୍ଡା ଏଇଟା।
ଏଇଟା କିଏ ଖାଇବ? ଏଇଟା ବଡଟା।
ମୁଁ ନା, ମୁଁ ନା, ମୁଁ ଖାଇବି।
ଏଇ ଅଣ୍ଡାଟା ଯିଏ
ପକେଇ ଦଉ, ପକେଇ ଦଉ, ପକେଇ ଦଉ। ଥାଉ, ତୁ ଖାଇବୁ ହେଲା, ଥାଉ, ରଖିଦେ।
ଏଇଟା ମୁଇଁ ଆଣିଛେ।
ହଉ, ଠିକ ଅଛି।
ସେ ଆଣିଛି, ସେ ଖାଇବ ନା।
ହଁ, ନେଇକି ଆସ।
ଯଦି
ଛଅଟା ନେଇକି ଆସ।
ସୁଜି ଦୁଇଟା, ମୋ ଦୁଇଟା, ମା ଖାଇନି।
ଖାଇବେନି କେନ? ରାଖୀ କେତେଟା ଖାଇବୁ? କେମିତି ଆଇଲୁ?
ଏଟା ଗଣ୍ଠି କରିଦବ ହେଲା।
ହୁଁ। କୁକୁଡ଼ା, ତୁମେ ଦେଇଥିବା ଫଳ ଆମେ ଆଜି ଖାଇବା। ଆଠଟି ଆଠଟି ଖାଇବା ଦିଅ। ଜାଙ୍ଗଲା ହେଇଛି କରେଟା, ଧୁଆଇବା, କିଏ ଧୋଇବା ଦରକାର? ହଁ, ନାଇଁନି କହୁଛ। ନିମା ଆସିଗଲା ଏଇନା। ତାପରେ ନିଆଁ ଅଗ୍ନି ସଂଯୋଗ ହେବ। ମୁଁ ତ ପାରେନି ସହଜରେ ନା। ଏଇଟା ଆମର ଭଙ୍ଗା ଚୁଲିଟେ, ଡେଲି ଭାଙ୍ଗେ, ଡେଲି ରିପେୟାରିଂ କରାଯାଏ। ଦିଅ, ଲଗାଅ।
ଖାଲି ସେ ବାଉଁଶ ଦିଟା ତ ହବ ନା?
ହଁ, ତ ତୁମେ କେମିତି ଲଗାଅ, ତୁମେ ଦିଅ, କାଟି ଦଉଛେ।
ଇଲ ଇଲ, କୁକୁଡ଼ା ଜାଗାରେ କିଏ ପକେଇଲା?
ଏଠି ଜୁବ୍ରା।
ହଁ, ଅଣ୍ଡା ଦିଅ।
ଅଣ୍ଡା ଦେଇ ସାରିଲିନି ସକାଳୁ, ଦେଇନି ନା?
ଦେଇନି ପୁରା, ସେଇ ସବୁ ତ କହୁଛ।
କିଏ ପେଲି ଦେଇଥିବ ଘାରିଟାକୁ, ସେଇଟା ଗଡ଼ିଯାଇଥିବ। ଆଉ ସେଇଠି ଏଇଠି ଆମର ଦିଅନ୍ତି ଅଣ୍ଡା କୁକୁଡ଼ା ଗୁଡ଼ା, ଏଇ ଢାଡ଼ରେ।
ପ୍ରଥମ ବସେ ନାଲିଆ କୁକୁଡ଼ା। ତାପରେ ସେ ଦେଇ ସାରିକି ଗଲା ପରେ କଳା କୁକୁଡ଼ା।
ଆଚ୍ଛା।
ତାପରେ ପାଳି ବୁଳି କରି ବସନ୍ତି ଆଉ।
ଆ ଆ ଆ ଆ ଆ ଆ ଆ ଆ ଆ ଟଙ୍ଗ ଟଙ୍ଗ କରି।
ନାହିଁ ନା?
ହଁ, ଧରି ହବ, ତମେ ଖାଲି ନିଅ, କ୍ୟାମେରାଟା ଧର। ହଁ, କେତେ ଲେଟ୍ କରୁଛ? ଆସ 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 ଆସ, ଟିଂ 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 ଟିଂ।
ଓ, ଖାଲିଟା ବଜେନି।
ଆ ଆ ଆ, କାଇଁ ଆସୁନାହାନ୍ତି? ଏଇ କାଟୁଳି ଆଇଲେ। ଆ ଆ ଆ ଆ ଆ, ସେଇଠି ସେଇଠି ଅଟକି ଅଟକି ସବୁ ହେଲା। ଆ ଆ, किधर जाता? ଆ ଆ ଆ ଆ।
I I.
ଆ ଆ ଆ।
ଷଣ୍ଢା ଧର, ଷଣ୍ଢା ଧର।
ଦିଅ, ସେଇ ଘାରିଟା ଦିଅ, ଘାରିଟା।
ବେଶୀ।
ଧୋଇ ପକେଇଲି ରେ। ହଁ, ନେ ନେ। ପାଣି ଦେଉଛେ।
ଦେଇକି ତୁ କଣ ଡରି?
ଦେଖିବା ଆଗରୁ ସମାନ ତ। ବାସ୍, ଲୁଣ ଟିକେ 2 ଚାମଚ ଖଣ୍ଡେ ଦେଇଦିଅ।
ସିଝିବ ଶୀଘ୍ର।
ଭଲ ସିଝିବ ସେଥିପାଇଁ।
ଚୁପାଟା।
ଚାମଚେ ଖଣ୍ଡେ ଦିଅ ନା। ଓ, ସେ ଜେଟରେ ଦେଲେ ଅଛି, ଭିତରେ ଅଛି ନା।
ସେଟା ଫାଟିକି ଗୋଟା ହବ ସେ ଛୁଆର।
ଯଦି ହାତରେ ଖସି ପଡ଼ିବ କ୍ୟାମେରାଟା, ସିଧା ଚୁଲିରେ।
ସେ ତ କଢ଼ାଟା ତତେ ଘଣ୍ଟା ହେଇଯିବ।
ହବ ହବ, ଆସ୍ତେ ଆସ୍ତେ। ତ ଠିକ୍ ଅଛି, ଅଣ୍ଡା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିବା କେତେ ସମୟ ଲାଗୁଛି। 15 ମିନିଟ୍ 20 ମିନିଟ୍ ଫୁଟେଇବା ଗବ ଗବ କରିକି, ତାପରେ ଦେଖିବା।
ତ ଆକ୍ଚୁଆଲି ସେଇ କୁକୁଡ଼ା ଗୁଡ଼ା ଆମକୁ ମିଳିଥିଲା ଅଙ୍ଗନବାଡ଼ିରୁ, 5ଟା ମିଳିଥିଲା। 5ଟାରୁ 2ଟା ସ୍ୱାହା ହେଇଗଲେ, ଆଉ 3ଟା ଅଛନ୍ତି। 3ଟାରୁ 2ଟା ଆସିଗଲେ କାଟୁଳି, ଯେଉଁଗୁଡ଼ା ବର୍ତ୍ତମାନ ଡେଲି ଗୋଟେ ଗୋଟେ ଅଣ୍ଡା ଦେଉଛନ୍ତି। ଆଉ ଡେଲି ଗୋଟେ ଗୋଟେ ଅଣ୍ଡା ଦେଉଛନ୍ତି। ଆଉ ଆ ଆ
ଚୁଲି ତ ଭଲ ସିଝିଛି କହୁଛ।
ବଢ଼ିଆ ଅଛି ନା? ଗ୍ୟାସ୍ରେ ଟେମ୍ପରେଚର୍ ହୁଏନି। ଚୁଲି ଆଉ ଗ୍ୟାସ୍ ଫରକ ନାହିଁ ନା? ରାଖୀ, ଗୋଟେ ଗିନା ଆଣ ତ ରଖିବା। ୱାଓ, ତାହେଲେ ବଡ଼ଟା ସିରି ଖାଇବ ନା? କିଛି ହେଲା, ଏମିତି ହେଇଛି ନା ଛେଚିଲା ବେଳେ ଏମିତି ବାହାରି ହେଇଛି?
ଛେଚିଛି।
ଆଉ ସେଇ ଗଞ୍ଜାଟା ବହୁତ ଅଡ଼ୁଆ କରୁଛି ତାକେ। ତମେ ଦୁଇଟା ରେଡ଼ି କରିସାର ଏକ ତ କୁକୁଡ଼ି ନାହିଁ, ସରିଗଲେ। ଦୁଇଟା ଦେଖୁଛନ୍ତି, କିଛି କିସ ହେଉଛନ୍ତି, ତାକୁ ବାନ୍ଧୁଛନ୍ତି କେନେ ଦେଖିକି ଚିନ୍ତା ମାନେ ନା ଭାଇ, ଚିନ୍ତା କରୁଛ କିସ? ଆ ଆ ଆ ଆ ଆ ଆ ଆ ଆ, ଆସ ଆସ। ଅଣ୍ଡା ସିଝା ରେଡ଼ି, ବର୍ତ୍ତମାନ ସମସ୍ତେ ଖାଇବା। ଶ୍ରୀକୃଷ୍ଣ ଆସ, ମୋ ପାଇଁ ପକା। ଭେରି ଗୁଡ୍। ବା, ଗୋଟେ ଗୋଟେ ଦେ, ଆଉ ନେଇଯା ହାତରେ। ଏତେ ବଡ଼ ପକାନି, ଛୋଟିଆ ଛୋଟିଆ ପକା। ବର୍ତ୍ତମାନ ସିଝା, ନାଡ଼ୁକା ସିଝା, ଯେଉଁଟା ବାଡ଼ିରେ ଆମର ହେଇଥିଲା। ଆଚାର ଟିକେ ଶୁଣ, ସେଠି ଲେମ୍ବୁ ଲଙ୍କା ଟିକେ ନେଇ ଆସ ଆଉ ଲୁଣ। ହଁ, କିସଟା?
ଲେମ୍ବୁ, ଲୁଣ, ଲଙ୍କା।
ହଁ, ସେଇଟା ମାନେ ଭଲ ଖାଇତେ ଉଡ଼ିବ ମଜା। ସିରି ଆରେ, ତୋର ବଡ଼ ଏକଟା କେଟା ଶୀଘ୍ର ଦେଖିବ ତ ଚାଲିଆ, ଆ ଜଲ୍ଦି। ଗୋଟେ ପାଗ କରିଦେବା, ଏଠି ଦେଇଦେବା ଲେମ୍ବୁ ରସ। ଲୁଣ ପକା, ସେ ଲୁଣ ପକା, ଲୁଣ ପକା, ଲୁଣ ପାଣି ଉପରେ ଅଳ୍ପ ଦେବୁ, ବାସ୍ ଥାଉ।
ଆମେ
ନା, ଏଇ ଲଙ୍କା ତାର ଟିକେ ଦଳି ଦେବା। ଆଉ ଚାଟି ତାର ପାଗ, କିଏ ଖାଇବ ଆସ। ଆଉ ଟିକେ ରସ ଦେଇଦେବା। ଦେଖି, ବହୁତ ଅଣ୍ଡା ଗୋଟେ ଖାଇଦେବା ହେଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଚାଲିଛି ଗୋଟେ ତିଆରି। ଏଇଟା କ'ଣ କୁହନ୍ତୁ ନା କନ୍ଥା। ଆମର ମାନେ ପୁରୁଣା ଲୁଗାକୁ ସବୁ ୟୁଜ୍ କରିକି ଗୋଟେ କନ୍ଥା ତିଆରି ହେଇଛି। ଆଉ ମା ବର୍ତ୍ତମାନ ତିନିଟା, ସରି, ମାନେ 2ଟା, ଏବେ ସୁଦ୍ଧା ସେ 2ଟା ତିଆରି କରିସାରିଲେଣି, ଏଇଟା 3 ନମ୍ବର ଚାଲିଛି। ଆଉ କେମିତି ଦେଖନ୍ତୁ ଚାଲିଛି ତିଆରି କନ୍ଥା ସିଲେଇ। ଦେଖନ୍ତୁ କେମିତି ଚାଲିଛି କନ୍ଥା ସିଲେଇ ଚାଲିଛି। ପାଖାପାଖି ଯେଉଁ କନ୍ଥାଟା ହେବ ତାର 30% ସିଲେଇ ସରିଗଲାଣି, ଏପଟେ ଆହୁରି ଅଛି 60% ପାଖାପାଖି ଅଛି। ଏଇଭଳିଆ ମାନେ ଏହାର ଯଦି ଦେଖିବା, ଏହାର ଯଦି ଛୁଇଁକି ଦେଖିବା ବହୁତ ବଢ଼ିଆ ଲାଗୁଛି, ମାନେ ଉଞ୍ଚା ଖାଲ ଉଞ୍ଚା ଖାଲ ଭଲ ଲାଗୁଛି। ୟା ଭିତରକୁ ଫାଷ୍ଟ ବହୁତ ଗୁଡ଼ିଏ ଲୁଗା ରଖାହେଇଛି, ଲୁଙ୍ଗି ଲୁଗା ଯାହା ଆପଣ ଦେଇପାରିବେ। ଆଉ ମା ଏଇଠି ରେଷ୍ଟ,